ଓଡ଼ିଶାର ସଭାପତି, ନିଖିଳ ଉତ୍କଳ ଗ୍ରାମରକ୍ଷୀର ସଭାପତି ଏବଂ ମୋ ନାଁ ହେଉଛି ରସାନନ୍ଦ ଦାସ ମହାପାତ୍ର। ଆଜ୍ଞା, ଆଜିକି ଆମେ ବହୁତ ବର୍ଷ ହେଲା ଏମିତି ରାଲି କରି ଆସୁଛୁ, ଧାଉଁଛୁ, ଦୌଡ଼ୁଛୁ। ଏଇ ଯେଉଁ ବିଜେଡ଼ି ସରକାର ଆମ କଥା କୌଣସି କିଛି କଥା ବୁଝିଲେନି ବା ଆମକୁ ବାଧ୍ୟ ହେଇକି ଆମକୁ ସେ ଡିସଚାର୍ଜ କରିଦେଉଛନ୍ତି 60 ବର୍ଷର, ଯାହାକି ଆମର ସେଇଟା ଫଳାଫଳ ନାହିଁ। ଏବଂ ସବୁ ଜିଲ୍ଲାର କରୁନାହାନ୍ତି, ସମୁଦାୟ 4ଟା ଜିଲ୍ଲାର କରିଛନ୍ତି। ଏବଂ ଦୁଃଖର ବିଷୟ ଆଜ୍ଞା, ଆମେ ଅହରହ ପୋଲିସ ଅଧୀନରେ କାମ କରି ଚାଲିଛୁ। ଗାଁର କାମ କରିବା, ସହରର କାମ କରିବା, ଥାନା ଫାନାର କାମ କରିବା, କିନ୍ତୁ ଆମର ଦରମା ହେଉଛି ଆଜ୍ଞା ମାତ୍ର 250 ଟଙ୍କା। ସେ 250 ଟଙ୍କାର ଆମର ଆଜ୍ଞା ଆଜିକାଲି ଚାଉଳ ହେଲାଣି 50 ଟଙ୍କା, 1800 ଟଙ୍କା। ଚାଉଳ କିଲୋଟା ହେଲା 50 ଟଙ୍କା, ବାଇଗଣ କିଲୋ 60 ଟଙ୍କା, ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 60 ଟଙ୍କା। 1800 ଟଙ୍କାରେ ଆମେ କ'ଣ କରିବା? ଆମେ ଛୁଆ ପିଲାମାନେ କ'ଣ କରିପାରିବେ? ଆମେ କେମିତି ବଞ୍ଚିବା? ଆମ ଛୁଆ ପିଲା କେମିତି ମଣିଷ କରିବା? ତେଣୁ ଆମେ ଆପଣଙ୍କ ମାଧ୍ୟମର ଏଇ ଯେ ନୂଆ ସରକାର ବିଜେପି ସରକାରକୁ ଜଣାଉଛୁ ଯେ ଏ ସରକାର ଯଦି ଆମ କଥା କିଛି ବୁଝିବେ, ଆମର ଦୁଃଖ ବୁଝିବେ, ଆମେ ଏଥିରେ ସନ୍ତୁଷ୍ଟ ହେବା ବୋଲି ଆମେ ଆଶା ରଖୁଛୁ। ଜୟ ହିନ୍ଦ।
ମୁଁ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସେକ୍ରେଟାରୀ। ମୁଁ ପୁରୀ ଜିଲ୍ଲା ମୋର ଘର। ମୋ ନାଁ ବଟକୃଷ୍ଣ ମଲ୍ଲିକ।
କ'ଣ ପାଇଁ ଆପଣ ଆଜି ଧାରଣାରେ କ'ଣ ପାଇଁ ବସିଛନ୍ତି? ଆଜି ଧାରଣା ଦେଇଛନ୍ତି?
ଆମେ ଆସିଛୁ, ଆମେ ମାସିକ, ଆମେ ଗ୍ରାମରକ୍ଷୀ ସଂଘ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ, ଆମକୁ ସରକାର 1800 ଟଙ୍କା ମାସିକ ଦରମା ଦିଅନ୍ତି। ତେଣୁ ଆମେ 30 ବର୍ଷ, ଆମର 24 ବର୍ଷ ଭିତରେ ବିଜେଡ଼ି ସରକାର ଆମକୁ ବହୁ ପ୍ରଲୋଭନ ଦେଖାଇଛି ଏବଂ ଧରିନିଅ ଯେ କେଉଁ ମନ୍ତ୍ରୀ ଏମ୍ଏଲ୍ଙ୍କ ପାଖକୁ ବିଜେଡ଼ି ସମୟରେ ନ ଯାଇଛୁ ବୋଲି ଏମିତି କାହା ପାଖକୁ ନାହିଁ। ପ୍ରତି ଏମ୍ଏଲ୍ ମନ୍ତ୍ରୀଙ୍କ ପାଖକୁ ଆମେ ଯାଇଛୁ, ଦ୍ୱାରସ୍ଥ ହେଇଛୁ ଏବଂ ଆମକୁ ବାରମ୍ବାର ପ୍ରଲୋଭନ ସେମାନେ ଦେଖାଇଛନ୍ତି, ହଁ ଆଜି ହେଇଯିବ, କାଲି ହେଇଯିବ, ଏ 15 ଦିନ ଭିତରେ ହେଇଯିବ, ମାସକ ଭିତରେ ହେଇଯିବ। ଏମିତି ଆମକୁ ବହୁତ ଅନେକ ଥର ବି ସେମାନେ ଆମକୁ ଭୂତେଇକି ଛାଡ଼ିଛନ୍ତି। ତେଣୁ ଯେହେତୁ ନୂଆ ସରକାର, ଆମେ ନୂଆ ସରକାର, ତେଣୁ ତାଙ୍କ ପାଖରେ ଆମେ ନିବେଦନ କରିବା ପାଇଁ ଆସିଛୁ, ଆମର ମାସିକ ଦରମା 20,000 ଟଙ୍କା ଆମକୁ ଦିଆଯାଉ ଏବଂ ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ହଁ, ନୂଆ ସରକାରକୁ ଆମେ ଗ୍ରିଭାନ୍ସରେ ଜଣେଇଛୁ, ଅନେକ ଥର ବି ତାଙ୍କୁ ଆସିକି ଜଣେଇଛୁ, ଡିଜିଙ୍କୁ ବି ଜଣେଇଛୁ, ଡିଜିଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କର ଚିଠି ବି ଯାଇଛି, ସେ ଚିଠି ବି ଆମେ କାଢ଼ିଛୁ। କିଛି ପ୍ରତିଶ୍ରୁତି ମିଳିଲାନି, ବାଧ୍ୟ ହେଇକି ଆମେ ରାଲି କଲୁ ଆଉ ରାଜରାସ୍ତା।